ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଳୁ ବାଇଗଣ ଟମାଟର ଗୋଟେ ସ୍ପାଇସି ତରକାରୀ ତିଆରି କରିବା। ଆଉ ସାଧାରଣ ବହୁତ ବହୁତ ଲୋକଙ୍କୁ ଏମିତି ଅଛି, ଆଳୁ ବାଇଗଣଟା ଟିକେ ପସନ୍ଦ ଲାଗେନି, କିନ୍ତୁ ଆମ ଓଡ଼ିଆରେ ଅଛି, ଯଦି ପରିବାରରେ ବାଇଗଣ ନ ଆଣିଛନ୍ତି କିଣିକି ବଜାରରୁ, ତାହେଲେ ପରିବାରରେ ପରିବା ଭଳିଆ ଦେଖାଯାଏନି। ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ତା ପାଇଁ ମୁଁ ସାମଗ୍ରୀ ସବୁ ନେଇଛି। ଏଠି ମୁଁ ଦୁଇଟା ବଡ଼ ବଡ଼ ଆଳୁ ଏମିତି ବଡ଼ ବଡ଼ ସାଇଜରେ କାଟି ଦେଇଛି, ଆଉ ବାଇଗଣ ବି ମୁଁ ସେମିତି ଟିକେ ବଡ଼ ବଡ଼ ସାଇଜରେ କାଟି ଦେଇଛି। ଗୋଟେ ବଡ଼ ଟମାଟର, ଛୋଟ ହେଇଥିଲେ ଦୁଇଟା ଆମେ ନେବା। ଆଉ ପିଆଜ ଗୋଟେ ବଡ଼ ପିଆଜ ଏମିତି କାଟି ଦେଇଛି ଲମ୍ବା ଲମ୍ବା କରିକି। ମସଲାରେ ଫୁଟଣ, ଏଠି ଧନିଆ ପାଉଡ଼ର ଅଳ୍ପ ଟିକେ ନେଇଛି, ହଳଦୀ, ଚିନି ନେଇଛି ଟିକେ, ଲଙ୍କା ପାଉଡ଼ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ଆଉ ଏଠି ମସଲାରେ ଜିରା ଆଉ ଅଦା ରସୁଣକୁ ମୁଁ ବାଟି ଦେଇଛି। ତେବେ ଚାଲନ୍ତୁ ଆମେ କରିବା। ସୋରିଷ ତେଲରେ ମୁଁ ଏ ତରକାରୀଟା କରିବି। ବର୍ତ୍ତମାନ ଆମେ ତେଲ ଦେଇକିରି ଆଳୁ ଆଉ ବାଇଗଣଟା ଟିକେ ଟିକେ ଭାଜିଦେବା। ପ୍ରଥମେ ଆଳୁଟା ଭାଜିଦେବା, ଟିକେ ହଳଦୀ ଦେଇଦେବା। ତାପରେ ଆଳୁଟାକୁ ଆମେ ଭଲ ଭାବରେ ଲାଲ କରି ଭାଜିଦେବା। ଆଳୁରେ ଆମେ ଟିକେ ଲୁଣ ମଧ୍ୟ ଦେଇଦେବା। ଆଳୁଟା ଭାଜିଦେଲେ, ଆଳୁ ବାଇଗଣଟାକୁ ଭାଜିକି ଆମେ ଟିକେ ତରକାରୀଟା କଲେ ଟେଷ୍ଟ ଟିକେ ଭଲ ଆସିବ। ଏଇଟା ଆମ ଆଳୁଟା ଭଲ ଭାବରେ ହେଇଯାଇଛି, ବାହାର କରିଦେବା। ଆଳୁଟା ମୁଁ ଏଠି ବାହାର କରିଦେଇଛି। ବର୍ତ୍ତମାନ ବାଇଗଣଟା ବି ଭଲକି ଭାଜିଦେବା। ଟିକେ ଆଉ ଟିକେ ହଳଦୀ ଦେଇଦେବା, ଆଉ ବାଇଗଣ ବି ଭଲକି ଭାଜିଦେବା। ଏଥିରେ ମୁଁ ଗରମ ମସଲା ପକେଇବିନି। ଯଦି ଆପଣ ଚାହାନ୍ତି ତାହେଲେ ଗରମ ମସଲା ବି ପକେଇ ପାରିବେ, କାରଣ ମୁଁ ଏଠି କିଚେନ୍ କିଙ୍ଗ ମସଲା ପକେଇବି, ସେଥିପାଇଁ ମୁଁ ଗରମ ମସଲା ପକେଇବିନି। ଏଠି ବାଇଗଣଟା ବି ଟିକେ ଭଲ ଭାବରେ ଭାଜି ଦେଇଛି। ତ ବର୍ତ୍ତମାନ କାଢ଼ିଦେବା ଆମେ। ଦେଖନ୍ତୁ, ଏଇଠି ମୁଁ ସବୁ କାଢ଼ି ଦେଇଛି। ତାପରେ ଆମେ 2 ଚାମଚ ତେଲ ପକେଇଦେବା। ତେଲଟା ଟିକେ ଗରମ ହେଇଗଲେ ଆମେ ସେଥିରେ ଚିନି ପକେଇବା। ତେଜପତ୍ର ମଧ୍ୟ ପକେଇ ପାରିବେ, କିନ୍ତୁ ମୁଁ ଏଠି ପକଉନି। ଚିନିଟା ଟିକେ ଭଲ ଭାବରେ ଲାଲ ହେବାକୁ ଦେବା, ତାପରେ ଫୁଟଣ ପକେଇବା। ଚିନିଟା ଏମିତି ଫେଣ ଫେଣ ହେଇକି ଉପରକୁ ଉଠିଗଲେ ଆମେ ଫୁଟଣ ପକେଇବା। ତାପରେ ହଳଦୀ ପକେଇଦେବା। ଗ୍ୟାସର ଫ୍ଲେମ୍ ବି ମୁଁ କମ୍ କରିଦେଇଛି। ଦୁଇଟା ଶୁଖିଲା ଲଙ୍କା ପକେଇଦେବା। ତାପରେ ପିଆଜ ଦେଇଦେବା। ପିଆଜଟା ଭଲ ଭାବରେ କଲର୍ ହେବା ପାଇଁ ଦେବା। ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ତାପରେ ଆମେ ଟମାଟର ପକେଇବା। ସେଥିରେ ଆମେ ଧନିଆ ପାଉଡ଼ରଟା ବି ପକେଇଦେବା, ଟିକେ ଭାଜି ହେଇଯିବ। ଆଉ ଲଙ୍କା ପାଉଡ଼ର ବି ପକେଇଦେବା। ଲଙ୍କା ତ ଆପଣ ଯେତିକି ଖାଇବେ ସେତିକି ନେବେ, ବେଶୀ ଖାଇଲେ ବେଶୀ ନେବେ, କମ୍ ଖାଇଲେ କମ୍ ନେବେ। ମୁଁ ଟିକେ ସ୍ପାଇସି କରିବି, ସେଥିପାଇଁ ମୁଁ ଟିକେ ଗୋଟେ ଚାମଚ ନେଇଛି। ପିଆଜଟା ଭଲ ଭାବରେ କଲର୍ ହେଇଯାଇଛି। ତାପରେ ଆମେ ଟମାଟରଟା ଦେଇଦେବା। ଟିକେ ଲୁଣ ଦେଇଦେବା ଆଉ ଢାଙ୍କିଦେବା। ଢାଙ୍କିଦେଲେ ଟମାଟୋଟା ଟିକେ ନରମ ହେଇଯିବ। ଖୋଲିକି ଦେଖିବା ଏବେ, ଟମାଟୋଟା ନରମ ହେଇଯାଇଛି।
ବେଶୀ ନରମ କରିବାନି। ତାପରେ ଆମେ ଯେଉଁ ଅଦା ଆଉ ରସୁଣ ଆଉ ଜିରା ବାଟିଛନ୍ତି ତାକୁ ଦେଇଦେବା। ଟିକେ ମସଲା ପାଣି ବି ଦେଇଦେବା। ତାପରେ ଢାଙ୍କିଦେବା। ଏବେ ଆମେ ଖୋଲିକି ଦେଖିବା କ'ଣ ହେଲା। ମସଲାଟା ଯେତେବେଳେ ତେଲଟା ଉପରକୁ ଉଠି ଆସିବ, ଆମେ ଜାଣିବା ମସଲାଟା ହେଇଯାଇଛି। ଟିକେ କଷିବାକୁ ପଡ଼ିବ ଏବେ ଆଉ 2 ମିନିଟ୍। ତ ମସଲାଟା କଷି ହେଇ ଆସିଲାଣି। ସେଥିରେ ଆମେ ଏଇ ଯେଉଁ କିଚେନ୍ କିଙ୍ଗ ମସଲା ଆମେ ରଖିଛନ୍ତି ଆଉ କଞ୍ଚା ଲଙ୍କା ଦୁଇଟା ରଖିଛନ୍ତି, ଦେଇଦେବା। ତାପରେ ସେ ଯେଉଁ ଭଜା ଯାଇଥିବା ଆଳୁ ଆଉ ବାଇଗଣ ସେଇଟା ଦେଇଦେବା। ଭଲ ଭାବରେ ଟିକେ କଷିଦେବା। ଆସିଯାଇଛି, ବଢ଼ିଆ ବି ଦେଖାଯାଉଛି, ନିଶ୍ଚିତ ଭାବରେ ଭଲ ଲାଗିବ। ତାପରେ ଆମେ ଅଳ୍ପ ପାଣି ଦେବା, ଯେମିତିକି ଟିକେ ସିଝିଲା ଭଳିଆ ଅଧ ଗ୍ଲାସ ଖଣ୍ଡେ ପାଣି ଦେବା, କାହିଁକିନା ଏଇଟା ଆମେ ଟିକେ ମଖାମୁଖି ଭଳିଆ କରିବା, ଗ୍ରେଭି ଟାଇପ୍ର। ବେଶୀ ପାଣି ଦେବାନି ସେଥିପାଇଁ। ଆଉ ଅଳ୍ପ ଟିକେ ଲୁଣ ଦରକାର ହେବ। ଭଜାରେ ତ ଆମର ଅଧା ଅଧି ସିଝି ଯାଇଛି, ଖାଲି ଗ୍ରେଭିଟା ଟିକେ ମୋଟା ହେଇଯିବ, ତାପରେ ଆମ ତରକାରୀ ରେଡ଼ି ହେଇଯିବ। ତ ଆମେ ଢାଙ୍କିଦେବା ଏବେ, ଆଉ ଟିକେ ଗ୍ୟାସର ଫ୍ଲେମ୍ଟା ସିମ୍ କରିଦେବା। ବର୍ତ୍ତମାନ ଖୋଲିକି ଦେଖିବା। ଦେଖିବା ଆଳୁଟା ସିଝି ଯାଇଛି କି। ବାଇଗଣ ତ ସିଝି ଯାଇଛି, ଆଳୁଟା ବି ସିଝି ଯାଇଛି। ଏବେ ଟିକେ ଗ୍ୟାସର ଫ୍ଲେମ୍ଟା ବଢ଼େଇଦେବା, ଭଲକି ଝୋଳଟା ଟିକେ ଶୁଖେଇଦେବା, କାହିଁକିନା ଏଇଟା ଆମର ଗ୍ରେଭି ଟାଇପ୍ର ହେବ। ଗ୍ୟାସର ଫ୍ଲେମ୍ଟା ବଢ଼େଇ ଦେଇକି ଆଉ ଟିକେ ଢାଙ୍କିଦେବା। ତ ଆଳୁ ବାଇଗଣର ସ୍ପାଇସି କରି ଆମର ରେଡ଼ି ହେଇଯାଇଛି ରୁଟି ପରଟା ସାଙ୍ଗରେ ଖାଇବା ପାଇଁ। ଆଉ ବଢ଼ିଆ ବି କଲର୍ଟା ବି ବଢ଼ିଆ ଆସିଛି। ତେବେ ଚାଲନ୍ତୁ ଗ୍ୟାସ୍ ବନ୍ଦ କରିଦେବା ଆଉ ଗୋଟେ ବାଉଲରେ ସର୍ଭ କରିବା। ତ ମୁଁ ଏଇ ବାଉଲରେ ସର୍ଭ କରିବି। ବହୁତ ଭଲ ଦେଖାଯାଉଛି ଆଉ ବଢ଼ିଆ ବାସ୍ନା ବି ଆସୁଛି। ପରଟା ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ତ ମୋର ତ ଆଳୁ ବାଇଗଣର ସ୍ପାଇସି କରି ତିଆରି ହେଇଯାଇଛି, ଆଉ ପରଟା ସାଙ୍ଗରେ ତ ବହୁତ ବଢ଼ିଆ ଲାଗିବ। ଆପଣଙ୍କୁ କେମିତି ଲାଗିବ ଆପଣ ଥରେ କରିକି ଖାଆନ୍ତୁ, ତାପରେ ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।